ଝିଅ ପିଲାଙ୍କ ପାଇଁ ଗୋଟେ କଥା କହିବି। ଝିଅ ପିଲା ଆସିକିରି ଯେ ବାହାରେ ଇନକମ୍ କରୁଛନ୍ତି, ଦୟାକରି ତାଙ୍କ ଘର ଲୋକ ଝିଅଙ୍କୁ କିଛି କୁହନ୍ତୁନି। ମାନେ କେତେ କଷ୍ଟ ଏଠି ଇନକମ୍ କରୁଛନ୍ତି। ସକାଳେ 6ଟାରେ ଉଠିକି ରୋଷେଇ କରିକି ନିଜେ ରାନ୍ଧି ବାଢ଼ିକି ଖାଇକି ଯାଇତେ ପଡ଼ୁଛି। ତାପରେ କମ୍ପାନୀରେ ଟିକେ ଭୁଲ ଭାଲ କାମ ହେଇଗଲେ ବି ଗାଳି ଶୁଣିତେ ପଡ଼ୁଛି। ଘରର ପରିସ୍ଥିତି ଦେଖିକି ସେ ଭଉଣୀମାନେ ପଳେଇ ଆସୁଛନ୍ତି ବାହାରକୁ, ମାନେ ବାପା ମା, ଛୋଟ ଭାଇ ଭଉଣୀ ଯେମିତି ଖୁସିରେ ରହିବେ। ଦୟାକରି ଗାଁରେ ତାଙ୍କ ପାଇଁ, ମୁଁ ଜାଣିଛି ଗାଁରେ ସବୁ ଟାଇଟ୍ ଉପରେ ହେଉଥିବେ, ତୁମ ଝିଅ ଏମିତି କରିଛି, ସେମିତି କରିଛି। ଦୟାକରି ପ୍ଲିଜ୍, ଆପଣଙ୍କ ହାତ ଯୋଡ଼ୁଛି, ସେମିତି କୁହନ୍ତୁ ନାହିଁ। ବାପାଙ୍କୁ, ଛୋଟ ଭାଇ ଭଉଣୀକି ଯେମିତି ହସ ଦେଇପାରୁଛି, ନିଜେ ନିଜେ ଦୁଃଖରେ ରହିକି ବାପା ମା, ଛୋଟ ଭାଇ ଭଉଣୀକି ଯେମିତି ସୁଖର ଦେଉଛି ନା, ସେଇ ଭଉଣୀମାନଙ୍କୁ ସଲାଟ ମାରୁଛି। ମୁଁ କହିଲି, ଭଉଣୀମାନଙ୍କୁ ମୁଁ ଯେତିକି କହୁଛି, ବାହାରେ ଯେତିକି ଭଉଣୀମାନେ ଅଛନ୍ତି, ପରଙ୍କ କଥା ଶୁଣନ୍ତୁ ନାହିଁ। ଆପଣଙ୍କ ମା ବାପା, ଭାଇ ଭଉଣୀ ଖୁସିରେ ରହୁଛନ୍ତି ମାନେ ତୁମେ ବି ଖୁସିରେ ରୁହ। ରହିଲି, ଜୟ ଜଗନ୍ନାଥ।